ଜଣେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି, ଜ୍ୟୋତିପ୍ରକାଶ ମିଶ୍ର ନୟାଗଡ଼ରୁ। ସେ ଜାଣିବାକୁ ଚାହିଁଛନ୍ତି, ବ୍ଲାକ୍ ଫଙ୍ଗସରେ କେଉଁମାନେ ଆକ୍ରାନ୍ତ ହୁଅନ୍ତି, ଏ ରୋଗରେ ଆଖି ଉପରେ କିଛି ପ୍ରଭାବ ପଡ଼େ କି?
ନିଶ୍ଚିତ। ପ୍ରଥମ ପ୍ରଶ୍ନର ଉତ୍ତର, ତାଙ୍କ ପ୍ରଶ୍ନର ପ୍ରଥମ ପାର୍ଟର ଆନ୍ସରଟା ଆଗ ଦେବାଟା ବହୁତ ଜରୁରୀ, କାହିଁକିନା ବ୍ଲାକ୍ ଫଙ୍ଗସ୍ ଆଜିକାଲି ଗୋଟେ ଭୀତ ସୃଷ୍ଟି କରିଛି, ଗୋଟେ ଭୟ ସୃଷ୍ଟି କରିଛି ଆମ ସମାଜରେ। ବହୁତ ଚର୍ଚ୍ଚାର ପରିଧି ଭିତରକୁ ସେଟା ଆସିଛି। ଦେଖନ୍ତୁ, ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ଯୋଉଟା, ସେଟା ଏତେ କମନ୍ ଜିନିଷ ନୁହଁ। ସେଟା ବହୁତ ରେୟାର ଜିନିଷ। ସେଟା ବହୁତ ବେଶୀ ହୁଏ ନାହିଁ ଲୋକଙ୍କୁ। କୋଉ ରୋଗୀମାନେ ସେଥିରେ ଆକ୍ରାନ୍ତ ହେବାର ବେଶୀ ସମ୍ଭାବନା ଥାଏ? ଯେଉଁମାନଙ୍କର ଡାଇବେଟିସ୍ ଥାଏ ଏବଂ ସେଟା ଅନକଣ୍ଟ୍ରୋଲ୍ଡ ଥାଏ। ସୋ ଅନକଣ୍ଟ୍ରୋଲ୍ଡ ଡାଇବେଟିସ୍ ହେଲା ନମ୍ବର 1। ଷ୍ଟିରଏଡର ୟୁଜ୍ ଯଦି ବହୁଳ ପରିମାଣରେ କରାଯାଇଥିବ, ବହୁତ ଦିନ ଧରି ଯଦି ସେମାନେ ଆଇସିୟୁରେ ରହିଥିବେ କୋଭିଡ-19ରେ ଆକ୍ରାନ୍ତ ହେଇକି, ବା ଯଦି ସେମାନଙ୍କର ଇମ୍ୟୁନୋସପ୍ରେସିଭ ଥେରାପି ଚାଲିଥିବ, ଯେମିତିକି ଧରନ୍ତୁ ସେମାନଙ୍କର କ୍ୟାନ୍ସର ବା ଅନ୍ୟ କୌଣସି ମ୍ୟାଲିଗ୍ନାନ୍ସି ଥିବ ଏବଂ କିମୋଥେରାପି ଚାଲିଥିବ, ବା ଭରିକୋନାଜୋଲ ବୋଲି ଗୋଟିଏ ଆଣ୍ଟିଫଙ୍ଗଲ ଡ୍ରଗ୍ ଥାଏ, ତାର ମଧ୍ୟ ଯଦି ପ୍ରୋଲଙ୍ଗଡ ୟୁଜ୍ ରହିଲା ବା ତାର ଯଦି ବହୁତ ଦିନ ଧରି ୟୁଜ୍ କରାହେଇଛି ସେ ରୋଗୀଙ୍କର, ତାହେଲେ ମଧ୍ୟ ସେମାନଙ୍କର ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ହେବାର ଚାନ୍ସ ଥାଏ। ତେଣୁ ପ୍ରଥମ କଥା ହେଉଛି, ଏଇଟା ରେୟାର, ଏଇଟା ବହୁତ ବେଶୀ କମନ୍ ନୁହଁ। ଆଖି ବା ଚକ୍ଷୁ ଏଥିରେ ଆଫେକ୍ଟେଡ ହୁଏ କି ନାହିଁ? ନିଶ୍ଚିତ ଭାବରେ ହୁଏ। ୟାର ସାଧାରଣ ଲକ୍ଷଣ ଗୁଡ଼ାକ ଆକ୍ଚୁଆଲି ଆରମ୍ଭ ହୁଏ ଗୋଟେ ବ୍ଲକ୍ ନୋଜ୍ ବା ବ୍ଲକ୍ ନଷ୍ଟ୍ରିଲ୍ ବା ନାକ ବନ୍ଦ ହେଇଯିବା ବା ଚୁଣ୍ଟି ହେବା ଆମେ ଯୋଉଟାକୁ କହୁ, ଏବଂ ଆଖି ଚାରିପଟେ ବା ନାକ ଚାରିପଟେ ପେନ୍ ଏବଂ ରେଡନେସ୍, ନାଲି ପଡ଼ିବା, ସେଇଥିରୁ ଷ୍ଟାର୍ଟ ହୁଏ। ଏବଂ ପରବର୍ତ୍ତୀ ସମୟରେ ଆଖିକୁ ଦିଦିଟା ଦେଖାଯିବା ଏବଂ ଟିପିକାଲି ଏଇ ଯୋଉ ଷ୍ଟ୍ରିପ୍ଟା, ନାକ ଏବଂ ନାଜାଲ ବ୍ରିଜ୍ ଆମେ ଯୋଉଟାକୁ କହୁ, ଏଇ ଯୋଉ ନାକର ଯୋଉ ହାଡ଼ ପୋର୍ସନଟା, ଏଇ ଜାଗାରେ କଳା ଡିସ୍କଲରେସନ ଚମଡ଼ାଟା ହେଇଯିବାଟା ହେଉଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ର ସବୁଠୁ ଅର୍ଲିଏଷ୍ଟ ସିମ୍ପଟମ୍। ଆମେ ସେଥିପାଇଁ ସଚେତନ ରହିବା ଉଚିତ। କିନ୍ତୁ ସାଇଡ୍ ବାଇ ସାଇଡ୍ ମୁଁ ଏ ମେସେଜ ମଧ୍ୟ ଦେବା ପାଇଁ ଚାହୁଁଛି ଯେ ଏଇଟା ବହୁତ ବେଶୀ କମନ୍ ନୁହଁ, ସମସ୍ତଙ୍କର ଏଇଟା ହୁଏନି। ତେଣୁ କିଛି ଲୋକଙ୍କର, କିଛି ବର୍ଗର ଲୋକଙ୍କର ବା କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଥିଲେ ହିଁ ଏଇଟା ହେଇପାରେ, ସମସ୍ତଙ୍କର ହବାର ସମ୍ଭାବନା ନଥାଏ।
ଆଜ୍ଞା ଡକ୍ଟର ମିଶ୍ର, ସେଇଭଳି ଏକ ପ୍ରଶ୍ନ ରହିଛି ଜଣେ ଦର୍ଶକଙ୍କର, ଯିଏ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି, ସତ୍ୟବ୍ରତ ଚୌଧୁରୀ କଟକରୁ। ସେ ଜାଣିବାକୁ ଚାହୁଁଛନ୍ତି, କରୋନାରେ ସଂକ୍ରମିତ ହୋଇଥିବା ସମସ୍ତ ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ହୁଏ କି? କେଉଁ ବୟସର ଲୋକଙ୍କୁ ଏହି ଫଙ୍ଗସ୍ ଅଧିକ ଆକ୍ରାନ୍ତ କରିଥାଏ?
ବୟସଠୁ ବେଶୀ ଜରୁରୀ ହେଲା ଆମେ ଯୋଉ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ବିଷୟରେ ବର୍ତ୍ତମାନ କଥା ହେଲୁ ସେଗୁଡ଼ାକ। ଧରନ୍ତୁ ଜଣଙ୍କର ବୟସ ହେଲା 43 ବର୍ଷ ଏବଂ ତାଙ୍କୁ ଡାଇବେଟିସ୍ ଅଛି 25 ବର୍ଷ ହେଲାଣି ଏବଂ ତାଙ୍କର ଡାଇବେଟିସଟା ବହୁତ ବେଶୀ କଣ୍ଟ୍ରୋଲ ହଉନି, ସିଏ ନିଶ୍ଚିତ ଭାବରେ ବ୍ଲାକ୍ ଫଙ୍ଗସରେ, ଯଦି ତାଙ୍କୁ କୋଭିଡ-19 ହେଲା, ତାହେଲେ ସିଏ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଦାନ୍ ଜଣେ ଏମିତି ଲୋକଙ୍କର ଯେଉଁମାନଙ୍କର ବୟସ 65 ବର୍ଷ କିନ୍ତୁ ତାଙ୍କୁ ଡାଇବେଟିସ୍ 5 ବର୍ଷ ହେଲାଣି ହେଇଛି। ତେଣୁ ଡାଇବେଟିସ୍ ଯଦି ପ୍ରୋଲଙ୍ଗ ଡ୍ୟୁରେସନର ଅଛି ଏବଂ ଅନକଣ୍ଟ୍ରୋଲ୍ଡ ଅଛି, ତାହେଲେ ତାଙ୍କର ହବାର ସମ୍ଭାବନା ଅଧିକ। ଏବଂ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ନା, ଏଇଟା ସମସ୍ତଙ୍କୁ ହବାର ସମ୍ଭାବନା ନଥାଏ। ବହୁତ ଜଣ ମୋତେ ଫୋନ କରି ପଚାରୁଛନ୍ତି, ଆଜ୍ଞା, ମୋତେ ଷ୍ଟିରଏଡ୍ ଦିଆହେଇଛି ଖାଇବା ପାଇଁ କି ମୋର କୋଭିଡ-19 ହେଇଥିଲା, ମୋତେ ଷ୍ଟିରଏଡ୍ ଦିଆହେଇଛି ଖାଇବା ପାଇଁ, ମୁଁ ଶୁଣୁଛି ଷ୍ଟିରଏଡ୍ ଖାଇଲେ ବ୍ଲାକ୍ ଫଙ୍ଗସ୍ ହେଇଯିବାର ଚାନ୍ସ ଅଛି, ତେଣୁ ମୁଁ ତାକୁ ଖାଇବି କି ନାହିଁ? ଦେଖନ୍ତୁ, ଷ୍ଟିରଏଡ୍ କୋଭିଡ-19ର ଗୋଟେ ଏସେନ୍ସିଆଲ ଟ୍ରିଟମେଣ୍ଟ, ଗୋଟେ ଲାଇଫ୍ ସେଭିଂ ଡ୍ରଗ୍। ଯଦି ଆପଣଙ୍କୁ ଆପଣଙ୍କ ଡାକ୍ତର କହିଛନ୍ତି ଷ୍ଟିରଏଡ୍ ଖାଇବା ପାଇଁ କି, ଖାଆନ୍ତୁ, କୌଣସି ଭୟ କରିବାର ଆବଶ୍ୟକତା ନାହିଁ। କାହିଁକିନା ଷ୍ଟିରଏଡ୍ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଦବୁ, ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ସେଥିରେ ଡାଉନ୍ ହେବ ବା ଡିପ୍ରେସ୍ଡ ହେବ, ତାହେଲେ ଯାଇକି ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ଅଛି। ସମସ୍ତଙ୍କୁ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ନଥାଏ। ତେଣୁ ଆପଣ ଷ୍ଟିରଏଡ୍ ଖାଇପାରିବେ ଯଦି ଆପଣଙ୍କର ସେଟା ଅଦରୱାଇଜ ଇଣ୍ଡିକେଟେଡ୍ ଆଉ ଯଦି ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି।
ଆଜ୍ଞା, ଆଉ ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି ସୁନିତା ପ୍ରଧାନ କଟକରୁ, କରୋନାରେ ଆକ୍ରାନ୍ତ ହେଲେ ଏହାର ଆଖି ଉପରେ କିଛି ପ୍ରଭାବ ପଡ଼େ କି, ସେ ଜାଣିବାକୁ ଚାହୁଁଛନ୍ତି।
ତିନି ପ୍ରକାରର ଆଫେକ୍ସନ ଆଖିରେ ହୁଏ। ପ୍ରଥମତଃ ଆମେ ଡିସ୍କସ୍ କଲେ ଯଦି ବ୍ଲାକ୍ ଫଙ୍ଗସ୍ କାହାର ହେଲା। ଯଦି ବ୍ଲାକ୍ ଫଙ୍ଗସ୍ ନ ହେଇଛି, କୋଭିଡ-19ର ଆଖି ଉପରେ ଦିଟି ପ୍ରଭାବ ଅଛି। ଗୋଟେ ହେଲା ଡାଇରେକ୍ଟ ପ୍ରଭାବ, ଗୋଟେ ହେଉଛି ଇନଡାଇରେକ୍ଟ ପ୍ରଭାବ। ଡାଇରେକ୍ଟ ପ୍ରଭାବଟା ହେଉଛି ଏଇଆ ଯେ କୋଭିଡ-19 ଯୋଉଟା କରେ SARS-CoV-2 ଭୂତାଣୁ ବା ଭାଇରସ, ସେଟା ଯଦି ଆଖି କଣ୍ଟ୍ରାକ୍ଟ କଲା ସେ ଇନଫେକ୍ସନଟା, ତାହେଲେ ଭୂତାଣୁ ଜନିତ ଆଖି ଧରା, ଯୋଉଟା ଆମେ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ବୋଲି କହୁ ବା ଆଖି ଧରା ରୋଗ କହୁ, ସେଇ ଟାଇପ୍ର ମ୍ୟାନିଫେଷ୍ଟେସନ ଆଖିରେ ଆସିପାରେ, ଯଥା ଆଖି ନାଲି ପଡ଼ିବା, ପାଣି ବୋହିବା, ଲେଞ୍ଜରା ହେବା ଆଉ ଫୁଲିଯିବା ଆଉ ଖୁଞ୍ଚି ଖୁଞ୍ଚି ହେବା ବା ବାଲି ପଡ଼ିଲା ଭଳିଆ ଲାଗିବା। ଏଗୁଡ଼ାକ ହେଉଛି ଟିପିକାଲ ଭାଇରାଲ ବା ଏପିଡେମିଓଲୋଜିକାଲ ଏପିଡେମିକ୍ କେରାଟୋକଞ୍ଜଙ୍କ୍ଟିଭାଇଟିସ୍, ଯୋଉଟା ଆମେ ଆଖି ଧରା ବୋଲି କହୁ, ତାର ସିମ୍ପଟମ୍ ଯାହା ଯାହା, SARS-CoV-2 contract କଲେ ଆଖି ମଧ୍ୟ ସେଇ ଟାଇପ୍ର ମ୍ୟାନିଫେଷ୍ଟେସନ ଆସିପାରେ। ଅନ୍ୟ ଏଫେକ୍ଟଟା ହେଉଛି ଇନଡାଇରେକ୍ଟ ଏଫେକ୍ଟ, ଯୋଉଟା ଯେହେତୁ ଆମେ ୱାର୍କ ଫ୍ରମ୍ ହୋମ୍ କରୁଛୁ ଏବଂ ପ୍ରାୟ ସମସ୍ତେ ଆମ ସ୍କ୍ରିନ୍ ସହିତ ବହୁତ ସମୟ ବିତାଉଛୁ, ଅନଲାଇନ୍ କ୍ଲାସେସ୍ କରୁଛନ୍ତି ପିଲାମାନେ, ଅନ୍ୟମାନେ ମଧ୍ୟ ସ୍କ୍ରିନ୍ ସାଙ୍ଗରେ ବହୁତ ସମୟ ବିତାଉଛନ୍ତି, ତେଣୁ ତା ଯୋଗୁଁ ଆମର ଡିଜିଟାଲ ଭିଜନ ସିଣ୍ଡ୍ରୋମ୍ ବା କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ମଧ୍ୟ ହେଇପାରେ। ସେଟା ହେଉଛି କୋଭିଡ-19ର ଇନଡାଇରେକ୍ଟ ଏଫେକ୍ଟ ଆଖି ଉପରେ। ତେଣୁ ଏଇ ଦିଟା ପ୍ରକାର ପ୍ରଭାବ ଆମେ ଆଖି ଉପରେ ଦେଖିପାରୁ।
ଦି ପ୍ରକାର ଇଫେକ୍ଟ ରହିଥାଏ। ଡକ୍ଟର ମିଶ୍ର, ଆଉ ଜଣେ ଦର୍ଶକ ଆମକୁ କଲ୍ କରିଛନ୍ତି, ନୀଳାଞ୍ଚଳ ପ୍ରଧାନ କଟକରୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ସାର୍, ନମସ୍କାର।
ଆଜ୍ଞା।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ।
ନମସ୍କାର ନୀଳାଞ୍ଚଳ ବାବୁ, କୁହନ୍ତୁ।
ସାର୍, ମୋର 10 ବର୍ଷ ପୂର୍ବରୁ ମାନସିକ ରୋଗରେ ମାନସିକ ରୋଗ ଥିଲା ଆଉ ମେଡିସିନ ଖାଇକି ମୁଁ ଭଲ ହେଇଯାଇଥିଲି।
ପ୍ରଶ୍ନ ପଚାରନ୍ତୁ, ଆଜ୍ଞା।
ବର୍ତ୍ତମାନ ମୋର କୋଭିଡ ଟୀକା ନେବାର 21 ତାରିଖ ଡେଟ୍ ଅଛି, ଆଉ ମୁଁ ନେଇପାରିବି କି ନାହିଁ? ମୁଁ ସେତେବେଳେ ମାନସିକ ରୋଗରେ ସକ୍ ବି ନେଇଥିଲି, ଅବି ସେଇଟା ମୁଁ ନେଇପାରିବି କି ନାହିଁ?
ଦେଖନ୍ତୁ ନୀଳାଚଳ ବାବୁ, କୋଭିଡ ଟୀକା ନେବା ପାଇଁ କି କଣ୍ଟ୍ରାଇଣ୍ଡିକେସନ ହେଉଛନ୍ତି ଏକମାତ୍ର ଟ୍ରିଟମେଣ୍ଟ ଗ୍ରୁପ ବା ବିଙ୍ଗ ଟ୍ରିଟେଡ୍ ଗ୍ରୁପ, ଯେଉଁମାନେ କି ଆମ ଏମିତି କୌଣସି ଔଷଧ ଖାଉଥାନ୍ତି ଯେଉଁଥିରେ ଆମର ଇମ୍ୟୁନ୍ ସିଷ୍ଟମଟା ଡିପ୍ରେସ୍ଡ ହେବ। ଇମ୍ୟୁନ୍ ସିଷ୍ଟମ ମାନେ ହେଉଛି ବଡିର ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତିକୁ ଯଦି ଆମେ ଡିପ୍ରେସ୍ କରିଛୁ ବା ଇମ୍ୟୁନୋ ସପ୍ରେସେଣ୍ଟ ଯେଉଁ ଡ୍ରଗ୍ ଗୁଡ଼ାକୁ କୁହାଯାଏ, ତାର ଟ୍ରିଟମେଣ୍ଟରେ ଯଦି ଆମେ ଅଛୁ, ଧରନ୍ତୁ କାହାର ରିନାଲ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ସେମାନଙ୍କର ଇମ୍ୟୁନୋ ସପ୍ରେସିଂ ମେଡିକେସନ ଚାଲିଛି, ସେମାନଙ୍କର ଟୀକା ନେଲେ ହୁଏତ ଆଣ୍ଟିବଡି ଫର୍ମେସନ ନ ହେଇପାରେ ବା ଇମ୍ୟୁନ୍ ସିଷ୍ଟମକୁ ଆମେ ଯଥେଷ୍ଟ ଭାବରେ ପ୍ରୋତ୍ସାହିତ ନ କରିପାରୁ ଆଣ୍ଟିବଡିଜ୍ ବା ଅନ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। କିନ୍ତୁ ଆପଣ ଯେଉଁ ରୋଗରେ ଆକ୍ରାନ୍ତ ହେଇଥିଲେ ଏବଂ ଆପଣ ଯେଉଁ ଯେଉଁ ଟ୍ରିଟମେଣ୍ଟ ସେଥିପାଇଁ ନେଇଥିବେ ବୋଲି ମୁଁ ଭାବୁଛି, ସେଥିରେ ଆପଣଙ୍କର ଟୀକା ନେବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ସେଟା କଣ୍ଟ୍ରାଇଣ୍ଡିକେସନ ନୁହଁ। ତଥାପି ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ମାନସିକ ରୋଗ ବିଶେଷଜ୍ଞ ଯାହାଙ୍କ ଦ୍ୱାରା ଆପଣ ଚିକିତ୍ସିତ ହେଉଥିଲେ, ତାଙ୍କ ସାଙ୍ଗରେ ଥରେ ପରାମର୍ଶ କରିନିଅନ୍ତୁ। କିନ୍ତୁ ମୁଁ ଭାବୁଛି ଯେ ଆପଣଙ୍କର କୌଣସି ପ୍ରକାରର ସେଥିରେ ଅସୁବିଧା ନାହିଁ, ଆପଣ ନେଇପାରିବେ।